କିନ୍ତୁ କେଉଁ ଆଧାରରେ ସେମାନେ ତାକୁ ଆରେଷ୍ଟ କଲେ ଏବଂ ଆରେଷ୍ଟ କରିକି ତାକୁ ବାଟରେ ମାଡ଼ ମାରିଲେ, ତା ଅଣ୍ଟାକୁ ମାରିଲେ ଏବଂ ସେ ତାକୁ ଯାଇକି ଷ୍ଟ୍ରେଚରରେ ପଡ଼ିଛି ଏବଂ ଷ୍ଟ୍ରେଚରରେ ସେ ଠିକ୍ ହେଇନି ଏବଂ ତାକୁ ନେଇ ତୁମେ ଟେକିକିରି ତାକୁ ନେଉଛ ଜେଲକୁ। ଅଫିସ ଗୁଡ଼ିକ ପୁରା ଟୋଟାଲ ଉପରେ ଦଲାଲଙ୍କ କବ୍ଜାରେ ରହିଛି, ଆଉ ସାଧାରଣ ଲୋକଙ୍କର ମାନେ ଚାନ୍ସ ନାହିଁ। ସାରା ଓଡ଼ିଶାବାସୀ ଏବେ ସେଇଆ ହିଁ ଫିଲ୍ କରୁଛନ୍ତି ଯେ ଏଇ ଯେଉଁ ବର୍ବରତା ଦେଖାଉଛନ୍ତି ପୋଲିସ ବାଲା ଏବଂ ପ୍ରଶାସନ, ସେ ବ୍ଲକ ପ୍ରଶାସନ ହେଉ କି ତହସିଲ ପ୍ରଶାସନ ହେଉ କି ଯେଉଁ ପ୍ରଶାସନ ହେଉ, ତାଙ୍କର ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଗୋଟେ ସେ ଯେଉଁ ଘର ଭଙ୍ଗା ଆର୍ଆଇ କେସ୍ରୁ। ସେ ଯେଉଁ ସେଇ କେସ୍ରୁ ପ୍ରାୟ ସେ ଭାବୁଛି ପ୍ରଶାସନ ଟିକେ ବିଗିଡ଼ିକିରି ଥିଲା ତାଙ୍କ ଉପରେ ଏବଂ ତାର ସେ ପ୍ରତିଶୋଧ ସବୁ ନେଉଛନ୍ତି ଧୀରେ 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 ଧୀରେ। ଗୋଟେ ତଥାପି ଗୋଟେ ନାରୀ, ସେ ଗୋଟେ ସରପଞ୍ଚ, ସେ ଗୋଟେ ଡେଜିଗ୍ନେଟେଡ଼ ପୋଷ୍ଟରେ ଅଛି। ଯଦି ସେ କ'ଣ କହିଛି, ସେ ବିଡ଼ିଓ କ'ଣ ତାଙ୍କର କମ୍ପ୍ଲେନ୍ କରିଛନ୍ତି, ସେ ଏତେବେଳେ ଯାକେ ତାକୁ ପରିପ୍ରକାଶ କରୁନାହିଁ ପ୍ରଶାସନ। ବିଡ଼ିଓ କ'ଣ କମ୍ପ୍ଲେନ୍ କରିଛନ୍ତି, ବିଡ଼ିଓଙ୍କ କମ୍ପ୍ଲେନ୍ଟା କ'ଣ, ସେଇଟା ବିଡ଼ିଓ ବି ଏତେବେଳେ ଯାକେ ଆସୁନାହାନ୍ତି କି କହୁନାହାନ୍ତି। କିନ୍ତୁ କେଉଁ ଆଧାରରେ ସେମାନେ ତାକୁ ଆରେଷ୍ଟ କଲେ ଏବଂ ଆରେଷ୍ଟ କରିକି ତାକୁ ବାଟରେ ମାଡ଼ ମାରିଲେ, ତା ଅଣ୍ଟାକୁ ମାରିଲେ ଏବଂ ସେ ତାକୁ ଯାଇକି ଷ୍ଟ୍ରେଚରରେ ପଡ଼ିଛି ଏବଂ ଷ୍ଟ୍ରେଚରରେ ସେ ଠିକ୍ ହେଇନି ଏବଂ ତାକୁ ନେଇ ତୁମେ ଟେକିକିରି ତାକୁ ନେଉଛ ଜେଲକୁ। ଏମିତି ତ କୌଣସି ପେନାଲ କୋଡ଼, ଇଣ୍ଡିଆନ୍ ପେନାଲ କୋଡ଼ରେ ତ ଲେଖା ହେଇନି ଗୋଟେ ଅସୁସ୍ଥ ଲୋକକୁ ଜେଲରୁ ଟେକିକିରି ନେବ ଗୋଟେ ଝିଅଟାକୁ, ସେମିତି ତ ନାହିଁ। ଜେଲ ଲୋକ ଜେଲରୁ ଅସୁସ୍ଥ ହେଇକି ଆସୁଛନ୍ତି, ମେଡ଼ିକାଲରେ ପଡ଼ୁଛନ୍ତି, ପୁରା ସୁସ୍ଥ ହେଲେ ଯାଇକିରି ଯାଉଛନ୍ତି ପୁଣି ଥରେ ଜେଲକୁ। ଇଏ ଅସୁସ୍ଥ ହେଇକିରି ଅବସ୍ଥାରେ ଚାଲିପାରୁନି, ତୁମେ ତାକୁ ଟେକିକିରି ନେଉଛ, ପୁଣି ତାକୁ ଆଣିକିରି ଆସୁଛ। ଇଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖକର ବିଷୟ ଓଡ଼ିଶାର ପ୍ରଶାସନ ପାଇଁ। ଓଡ଼ିଶା ବହୁତ ଫିଲ୍ କରୁଛି, ପ୍ରତିଟି ମଣିଷ ୟାକୁ ଦୁଃଖ ପ୍ରକାଶ କରୁଛନ୍ତି, ଓଡ଼ିଶାର ପ୍ରତିଟି ଜନମାନସ, ଓଡ଼ିଶାର ଘରେ ଘରେ। ସରକାର କହିବେନି, କାହିଁକିନା ସରକାର ତ ଭୁଲ କରିଦେଇଛନ୍ତି ଏମାନେ ପୋଲିସ ଅଫିସର ଆଉ ସେ ଯେଉଁ ପ୍ରଶାସନ, ଯେଉଁ ବିଡ଼ିଓ ତହସିଲଦାର ମାନେ ଏମିତି ଅବସ୍ଥା ଏଇନା ହେଇଛି, ବିଡ଼ିଓ ତହସିଲଦାର ମାନେ ଏଇନା ମଣିଷକୁ ମାନୁନାହାନ୍ତି ଆଉ। ତାଙ୍କର ଚାମ୍ବର ବାହାରେ ପିଅନ ସାଇଡ଼୍ରେ ଗୋଟେ ଟେବୁଲ ଚେୟାର ପକାଉଛନ୍ତି, ସେଠି ତାଙ୍କର ଗୋଟେ ଦଲାଲ ବସୁଛି, ସିଏ ତାଙ୍କର ପଇସା ନେଇ ସାରିଲା ପରେ ହାତ ଟେକୁଛି, ତାପରେ ଯାଇକିରି ତହସିଲଦାର ବିଡ଼ିଓ ମାନେ ଦସ୍ତଖତ କରୁଛନ୍ତି ତାଙ୍କ ଚାମ୍ବରରେ। ଲୋକମାନଙ୍କର ଯେଉଁ କାମ ହେଉଛି ଫାଇଲ୍ ସିଗ୍ନେଚର କରିବା ପାଇଁ, ସେ ଦଲାଲ ଫାଷ୍ଟ ବାହାରେ ପଇସା ନେଉଛି, ତାପରେ ସବୁ ତହସିଲଦାର, ସବୁ ବିଡ଼ିଓ, ମୁଁ ଜଣକୁ କାହାକୁ ଇଏ କରିବୁ, ସବୁ ଯାକ ସେଇଆ ବାହାରେ ବସିକିରି ସେ ଚେୟାର ଉପରେ ବସୁଛି, ବାହାରେ ଗୋଟେ ପିଅନ ଭଳିଆ ବସୁଛି ଗୋଟେ ତାଙ୍କ ଦଲାଲ, ସେ ପଇସା ନେଇସାରିବ, ତାପରେ ସେ ହାତ ଟେକିବ, ତାପରେ ଯାଇ ତହସିଲଦାର ଆଉ ବିଡ଼ିଓ ମାନେ ସିଗ୍ନେଚର କରୁଛନ୍ତି। ଏମିତି ଅବସ୍ଥା ହେଇଯାଇଛି, ଅଫିସ ଗୁଡ଼ିକ ପୁରା ଟୋଟାଲ ଉପରେ ଦଲାଲଙ୍କ କବ୍ଜାରେ ରହିଛି, ଆଉ ସାଧାରଣ ଲୋକଙ୍କର ମାନେ ଚାନ୍ସ ନାହିଁ। ଗୋଟେ ସାଧାରଣ ଲୋକଟେ ଗୋଟେ ବିଡ଼ିଓ ତହସିଲଦାର ଆଗରେ ଭଲସେ ଗୋଟେ ତାର ଖୋଲିକିରି କହିପାରିବନି ଯେ ମୋର ଏଇ ଅସୁବିଧା ଅଛି। ଏମାନେ ଚାକିରି କରୁଛନ୍ତି କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ନା ଏ କମ୍ପାନୀମାନଙ୍କ ପାଇଁ? ସେ ଚାଲିଗଲା ଗୋଟେ ଘର ଭାଙ୍ଗିବା ପାଇଁ ଆର୍ଆଇଟା, ତ ସେ ଯଦି ଚାମେଲି ଓଝା ବନ୍ଦ କଲା, ବନ୍ଦ କରିବନି? ତମେ ଗୋଟିଏ ଲୋକର ଦୋକାନ ଭାଙ୍ଗିବ, ତା ସେଠି ପାଞ୍ଚଟା ଦୋକାନ ଅଛି, ତମେ କାହିଁ ଭାଙ୍ଗିବନି? ସେ ତ ସେଇ ସରକାର ଜାଗାରେ ଅଛି। ତ ସେଇ ରାଗ ରଖିକିରି ସେ ବିଡ଼ିଓ ତହସିଲଦାର ଜାଗା ତା ପଛରେ ଲାଗିଛ, ସେ ଗୋଟାଏ ରାଗ। ଏବଂ ସେ ଗୋଟେ ଏମିତି ଅବସ୍ଥା ହେଇଗଲା, ଏମିତି ଘରେ ଘରେ ଜାଣିଲେ ଯେ ତମେ ଲୋକ କ'ଣ ଲୋକ ବୁଝୁନାହାନ୍ତି, ଲୋକ କ'ଣ ବୁଝୁନାହାନ୍ତି କ'ଣ ହେଉଛି କ'ଣ ନାହିଁ ଓଡ଼ିଶାରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।